ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ ଅବାଧରେ ଗୋ ଚାଲାଣ ନେଇ ଅଭିଯୋଗ ହୋଇଆସୁଛି। ମାତ୍ର ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଗୋ ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ସୂଚନାରୁ ପ୍ରକାଶ, ବିଷ୍ଣୁପୁର ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଗୋରୁ ମାଫିଆଙ୍କୁ ହାତ କରି ସୁବର୍ଣ୍ଣରେଖା ନଦୀର ନୟାବାଲି ଘାଟ ମଧ୍ୟ ଦେଇ ନୌକା ସାହାଯ୍ୟରେ ରାତି ତମାମ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରି ମାଲେମାଲ ହେଉଛନ୍ତି ଗୋରୁ ମାଫିଆ। କିଛି ଦିନ ପୂର୍ବରୁ ରସଲପୁର ଗ୍ରାମର ଛଚିନ୍ଦ୍ର ଦଳାଇଙ୍କ ବାଡ଼ିରେ ଗର୍ଭିଣୀ ଗାଈ ବନ୍ଧା ହୋଇଥିବା ବେଳେ ଗାଈଟି କୁଆଡ଼େ ଉଭାନ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ଗାଈଟି ମିଳିନଥିଲା। ପରେ କୌଣସି ସୂତ୍ରରୁ ରସଲପୁର ଗ୍ରାମର ଜନୈକ ବ୍ୟକ୍ତି, ଯିଏକି ଦୀର୍ଘଦିନ ଧରି ଗୋ ଚାଲାଣରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଘରୁ ହଜିଯାଇଥିବା ଗାଈଟିର କିଳା ଏବଂ ଦଉଡ଼ି ମିଳିଥିଲା। ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଛଚିନ୍ଦ୍ର। ମାତ୍ର ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ ମଧ୍ୟ କରାଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଘଟଣା ପରେ ଚିନ୍ତାରେ ଗ୍ରାମବାସୀ। ଏନେଇ ନୟାବାଲିଠାରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଗୋ ଚାଲାଣକୁ ବିରୋଧ କରିବା ସହିତ ଗୋ ଚାଲାଣରେ ସମ୍ପୃକ୍ତ ଥିବା ଜନୈକ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ମମତା ଦଳାଇ, ନୟାବାଲି ଘର। ଗୋରୁ ଚାଲାଣ ପାଇଁ ଆମେ ଘରୋଇ ଗୋରୁକୁ ନେଇକି ସେ ବିକି ଦେଇଛନ୍ତି। ଆମର ତ ଜାଣିନି ତାଙ୍କୁ ଚାଲାଣ କରୁଛନ୍ତି କିସ କରୁଛନ୍ତି ନା। ଜଣକା ଘରୁ ଗୋରୁ ନେଇକି ବିକିବା ଯାହା, ଗୋଟେ ପିଲା ନେଇକି ବିକିବା ସେୟା, ବୁଝିପାରିଲ? ଆଜି 10,000 ଟଙ୍କାର ଗୋରୁ ବିକିଦେଲେ, କାଲିକି ଲକ୍ଷେ ଟଙ୍କାର ଗୋଟେ ପିଲା ବିକିଦେବେ। ସେଥିପାଇଁ ଆମର ଗାଁବାସୀ ସବୁ ବସିକି ଇଏ କରୁଛନ୍ତି। ସେ ରସଲପୁରର ବାପି ଦାସ, ବାପି ପାତ୍ର। ହଁ, ସେ ଚୋରି ହେଇଛି। ସେଦିନ ପଚରା ପଚରି ଚାଲିଥିଲେ, ସବୁ ଆସିଥିଲେ। ଆଇନ ଅନୁଯାୟୀ କାର୍ଯ୍ୟ ଇଏ କରନ୍ତୁ। ସରକାରଙ୍କ ପାଖର ଦାବି ଆମର, ତାଙ୍କୁ ଯାକ ତୁରନ୍ତ ଶାସ୍ତି ମିଳିବା ଦରକାର, ନହେଲେ କିଛି ଆକ୍ସନ୍ ନିଅନ୍ତୁ।
ଚନ୍ଦନ ଜେନା, ନୟାବାଲି ଗ୍ରାମବାସୀ। ପ୍ରତିବାଦ ହେଉଛି ଆଜ୍ଞା, ଆମର ସୁବର୍ଣ୍ଣରେଖା ନଦୀ ଦେଇ ପ୍ରତ୍ୟେକ ଦିନ 20ରୁ 40 ଗୋରୁ ଗାଈ ଚାଲାଣ କରାଯାଉଛି। ଏ ନେଇ ଆଜି ନୟାବାଲି ଗ୍ରାମରେ ଆମେ ପ୍ରତିବାଦ ସଭା ବସିଛୁ। ପ୍ରତିବାଦ ହେଉଛି ବେଆଇନ ଗୋରୁ ଚାଲାଣ ବନ୍ଦ କରାଯାଉ। ବେଆଇନ ଗୋରୁ ଚାଲାଣ ବନ୍ଦ ନହେଲେ ଆମେ ପ୍ରତିବାଦ କରିବୁ। ଆଗାମୀ ଦିନରେ ମଧ୍ୟ ଆମେ ଆଇନକୁ ହାତକୁ ନେବୁ। କିନ୍ତୁ ଯେଉଁଭଳି ଭାବେ ବେଆଇନ ଗୋରୁ ଚାଲାଣ କରାଯାଉଛି, ତାହାକୁ ଆମେ ବିରୋଧ କରୁଛୁ। ସୁବର୍ଣ୍ଣରେଖା ନଦୀ ଦେଇ ଡଙ୍ଗା ସାହାଯ୍ୟରେ ଯେଭଳି ଭାବେ ବେଆଇନ ଗୋରୁ ଚାଲାଣ କରାଯାଉଛି, ତାକୁ ଆମେ ନୟାବାଲି ଗ୍ରାମବାସୀ ଆମେ ଦୃଢ଼ ନିନ୍ଦା ପ୍ରକାଶ କରୁଛୁ। ବିଭିନ୍ନ ପ୍ରକାର ବେପାରୀ ଅଛନ୍ତି। ସେ ବେପାରୀମାନେ ପ୍ରକାର ଚାଲାଣ କରୁଛନ୍ତି, ଆମେ ମଧ୍ୟ ଧରୁଛୁ। ବିଗତ 5 ଦିନ ତଳେ ମଧ୍ୟ ତିନିଟି ଗାଈ ଧରିଥିଲୁ। ବିଗତ ଜଣଙ୍କର ଘରୁ ଗାଈ ସେମିତି ପଳେଇଯିବା ପରେ ଆଜି 7 ଦିନ ହେଲାଣି ଗୋରୁ ଖୋଜି ପାଉନି। ଗୋରୁ ଚାଲାଣ କରିଦିଆଯାଇଛି ବୋଲି ଯେଉଁମାନେ ଆମେ ଖୋଜାଖୋଜି କରି ସୂଚନା ପାଇଲୁ, ଆମର ଯେଉଁ ପଶ୍ଚିମବଙ୍ଗ ରହିଛି, ଚାଲାଣ କରାଯାଇଛି। ହଁ, ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀଙ୍କ ତରଫରୁ। ଯେଉଁମାନଙ୍କର ଗାଈ ଚୋରି ହେଇଯାଇଛି, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତ ଆମେ ତୁରନ୍ତ ଦାବି କରୁଛୁ ଯେ ଯେଉଁ ଲୋକର ଗାଈ ହଜିଯାଇଛି, ତା ଗାଈଟାକୁ ଫେରସ୍ତ କରାଯାଉ ଏବଂ ଆଗାମୀ ଦିନରେ ଏଭଳି ବେଆଇନ ଭାବେ ଗୋରୁ ଚାଲାଣକୁ ବିରୋଧ କରୁଛୁ।
ଆଜ୍ଞା, ମୋ ନାମ ଜୟାନନ୍ଦ ପଟ୍ଟାୟତ, ନୟାବାଲି ଏ ଗାଁରେ। କାହିଁ ପ୍ରତିବାଦ କରୁଛୁ ମାନେ, ଯାହାକି ଆମର ଆମ ଗୋରୁ ମାତାକୁ ଯେଉଁ ଯେଉଁ ଭାବରେ 10, 15, 20 ଏଇ ନଦୀ ପାଖ, ଉତ୍ତର ନଦୀ ପାଖ ଦେଇକି ଆମେ ଚାଲାଣ କରୁଛନ୍ତି ଆର ପାଖକୁ ଯେଉଁ ବେପାରୀମାନେ, ସେମାନଙ୍କୁ ଆମେ ପ୍ରତିବାଦ କରୁଛୁ, ମନା କରୁଛୁ ଯେ ନା, ଆମର ଏପଟେ ଆମେ ଗୋରୁ ଚାଲାଣ କରୁଛେ, ନୟାବାଲି ପାଖ ଦେଇକି ଯିବା ନାହିଁ। ତେଣୁ ଏଇ କିଛି ଦିନ ତରଫରୁ, କିଛି ଦିନ ତଳୁ ଆମର ଛଚ ଦଳି ଘରେ ଗୋଟେ ଗୋରୁ ବାନ୍ଧା ଯାଇଥିଲା ତାଙ୍କ ବାଡ଼ିରେ, ସେ କିଳା ମାରା ଯାଇଥିଲା, କିଳା ଉପୁଡ଼ିକି ପଳେଇ ଯାଇଥିଲା। ତାମାନେ ଖୋଜି ଖୋଜି ତାଙ୍କ ପରିବାର 5 7 ଜଣ ପରିବାର ଯାଇକି ଖୋଜି ଖୋଜି ଆଉ ପାଇଲେ ନାହିଁ 8-10 ଦିନ। ତାପରେ ରିପୋର୍ଟ ମିଳିଲା ଯେ ଏ ଗାଁରେ ଜଣେ ବେପାରୀ, ସେ ବେପାରୀମାନଙ୍କ ସହିତ ହ୍ୟାଣ୍ଡ କରିକି ସେ ଗୋରୁକୁ ସବୁଦିନ ଚାଲାଣ କରେ, ମଧ୍ୟ ସେଇ ଚାଲାଣ କରିଛି ବୋଲି ଆମେ ଶୁଣିଲୁ। ତେଣୁ ସନ୍ଦେହ କଲେ ଆମେ। ତେଣୁ ସେ ବେପାରୀ ବାପି ପାତ୍ର ବୋଲି ଜଣେ ପିଲା, ଘର ରସଲପୁର, ସେ ନଦୀ ପାଖରେ ତାଙ୍କ ଘର। ତାଙ୍କୁ ସୁବିଧା ହେଉଛି, ସେ ଡଙ୍ଗା ମାଧ୍ୟମରେ ଗୋରୁକୁ ଚାଲାଣ କରୁଛି ଆରପଟକୁ। ଆଉ କିଛି ଲୋକ ମଧ୍ୟ ତାଙ୍କ ସହିତ ସାମିଲ ରହୁଛନ୍ତି। ତେଣୁ ଆମେ ବିରୋଧ କରୁଛୁ। ଆମ ବିରୋଧ କରିବା ପରେ ବି ସେମାନେ ଚାଲାଣ କରୁଛନ୍ତି, ଶୁଣୁନାହାନ୍ତି। ତେଣୁ ଆମର ପ୍ରଶାସନକୁ ଜଣାଉଛୁ, ପ୍ରଶାସନକୁ ଅନୁରୋଧ କରାଯାଉଛି ତେଣୁ ଏ ଗୋରୁ ବେପାରକୁ, ଏ ଗୋରୁ ଚାଲାଣକୁ ବନ୍ଦ କରାଯାଉ। ଆମେ ଏଥିପାଇଁ ବିରୋଧ କରୁଛୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।